ଇଏ କଣ ନନା?
ନନା, କେଡ଼େ ବଡ଼ ସ୍ଥାପତ୍ୟ ଦେଖ।
ନନା।
ଓ।
ଇଏ ଏଡେ ବଡ ଘର କାହାର?
ପ୍ରବେଶ ପଥ ନନା, ତୋରଣ।
କାହାର?
ତାଳଚେର, ତାଳଚେର ସହର।
ନନା।
ବାଟି ଗଡ଼ଜାତ ନନା।
ଯାହା କୁହ ନନା, ରାଜା ଘରେ ପୁରେଇ ଦେଲ।
ହେଇଛି। ଗାଁ ପରିମଳ ଧୋବା ତୁଠରୁ। ସମୟ ବଦଳିଲାଣି କିନ୍ତୁ ଗୌରବ ବଦଳି ଅଛି।
ଆହା, ତାଳଚେର ଠାରେ ଆସି ପହଞ୍ଚିଲେ ନନା।
ଏ ପାହାଡି ଜଙ୍ଗଲ ଜାଗା ଗଛ ନା ବନା।
ଆହା, ସାମନ୍ତ ସାହି ଅମଲା ପଡା ଏ ଅଞ୍ଚଳ।
ଦାନ ମାଗି ବାଟି ନନା ଚାଲ ହେ ଚଞ୍ଚଳ।
ନନା ଚାଲ ହେ ଚଞ୍ଚଳ। ରାଧେ।
ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
କୋଉଠି ପତିତ
ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସनं ସ୍ଥं ସର୍ବାରं କାଳଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମାରୁଦେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ତାଳି, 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 ତାଳି।
ସ୍ମରାମି।
ନନା, ଏ ଟୋକା ବଢିଆ ଗାଉଛି।
ତୁମେ ଅନନ୍ତ କ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ତୁମେ ଅନନ୍ତ ଅକ୍ଷର ହେ ଜଗନ୍ନାଥ।
ହଉ ହେଲା ପୁଅ, ବଢିଆ ଗାଉଛି। ଏ ନନା।
ହଁ।
ଖଣ୍ଡା ଧାରିଣୀ।
ହାଣିଦେବେ ତି।
ଦେଖିକି।
ହଁ।
ଆଚ୍ଛା ମା, କେଇ ବର୍ଷ ହେଲାଣି ଏ ଘରର ବୋହୂ ହେଲେଣି?
17 ବର୍ଷ ହେଲାଣି।
17 ବୟସ ତାଙ୍କୁ।
17 ବୟସ ତାଙ୍କୁ।
ଆଉ?
17 ବର୍ଷ ହେଲାଣି ସେ ଘରର ବୋହୂ ହେଲେଣି।
ହଁ, ବୁଝିହେଲା।
ବୁଝିହେଲା?
ହଁ।
ସବୁ ଡେରିରେ ବୁଝ।
ହଁ, ଘରେ ଆଉ କିଏ କିଏ ରହୁଛନ୍ତି?
ଆମର ସବୁ ପରିବାର ଅଛୁ। ଦେଢ଼ଶୁର ଅଛନ୍ତି।
ଦିଅର?
ଦିଅର ନାହାନ୍ତି, ଦେଢ଼ଶୁର ଅଛନ୍ତି। ବଡ଼ ଦେଢ଼ଶୁର ଦୁଇ ଜଣ ଅଛନ୍ତି। ନା, ଶାଶୁ ଶ୍ୱଶୁର କେହି ନାହାନ୍ତି।
ଆରମ୍ଭରୁ?
ଜଏଣ୍ଟ ଫ୍ୟାମିଲି?
ନାଇଁ ନା, ହଁ, ଜଏଣ୍ଟ ଫ୍ୟାମିଲି।
ଏଡ଼େ ବଡ଼ ହାଣ୍ଡି ବସ୍ତ।
70-80 ପଟ ରୁଟି ତିଆରି?
ନା।
କେତେ ବୋହୂ?
20।
20 ପଟ ରୁଟି ଖାଉଛନ୍ତି କେଇ ଜଣ?
10 ଜଣ। 10 ଜଣ।
ପୁରୁଷ କେତେ ପଟ ଖାଉଛନ୍ତି, ନାରୀ କେତେ ପଟ?
ସମସ୍ତେ ଦୁଇ ପଟ।
ନା ନା, ନାରୀଙ୍କର ଦି ପଟ ହବନି।
କେତେ ବର୍ଷ ହେଲା ବୋହୂ ହେଇ?
15 ବର୍ଷ ହେଲାଣି ବୋହୂ ହେଇକି ଆସିଛି।
ଇଏ ଗାଁ ଭଲ ନା ଖରାପ?
ଭଲ, ନିଶ୍ଚିତ ଭାବରେ ଭଲ।
ଆଚ୍ଛା, ମା, ଆଉ ଗୋଟେ କଥା କେହି ଶୁଣିବେନି, ଆମକୁ କୁହ, ଶାଶୁଟା ନିହାତି ଖରାପ ଲୋକ?
ମୋର ଶାଶୁ ଶ୍ୱଶୁର କେହି ନାହାନ୍ତି ଆଜ୍ଞା। ମୁଁ ଆସିଲା ବେଳକୁ ମୋର ମାନେ ଦୁର୍ଭାଗ୍ୟ, ସେମାନେ କେହି ନାହାନ୍ତି।
ସୌଭାଗ୍ୟ।
ବାଟ ଫିଟି ଯାଇଛି ଆଉ।
ନା।
ଆଉ?
ଯିଏ ଏକୁଟିଆ ରହିବ ସେ ହିଁ ଜାଣିବ ଯେ ଏକୁଟିଆ କେମିତି ଲାଗେ।
ଲାଇନ କ୍ଲିୟର, କଳି ଆଉ?
ନା ଆଜ୍ଞା, ନା। ସେଇଟା ମିଛ କଥା।
ଭାରି ମନ ଦୁଃଖ
ବରଂ କଳି କରନ୍ତୁ କିନ୍ତୁ ମୁଣ୍ଡ ଉପରେ ହାତ ଥାଉ।
ସ୍ୱାମୀଙ୍କ ସହିତ କେବେ କେବେ ଝଗଡ଼ା?
ହଁ, ନିଶ୍ଚିତ ଭାବରେ। ସେଇଟା ନହେଲେ କୋଉଠୁ ହବ? ନିଶ୍ଚୟ।
କେତେ କେତେ ମିନିଟର କଳି?
ହଁ, ଦିନେ ଦିନେ ଅଧଘଣ୍ଟାର ବି ହେଇଯାଏ।
ହାରେ କିଏ? ହାରେ କିଏ?
ହାରେ ମୁଁ ବି ବେଳେ ବେଳେ ହାରେ, ସେ ବି ବେଳେ ବେଳେ ହାରନ୍ତି।
ହାରି ଜିତି ଲାଗିଛି।
କିନ୍ତୁ ଭାଇ ଆମର ସବୁବେଳେ ହାରୁଥିବେ।
ହାରୁଥିବେ।
ଏପଟୁ ଯୋଉ ଗୁଳି ମାଡ଼, ସମ୍ଭାଳିବ କିଏ?
ସମ୍ଭାଳିବ କିଏ?
ନନା ଆମର ତେଲୁଗୁ ଜାଣି। ନନା, ଗୋଟେ ତେଲୁଗୁ ଗୀତ ଗାଇଲେ ଦେଖିଆ।
ହେଁ, କଣ?
ଗୋଟେ ତେଲୁଗୁ ଗୀତ ଗାଇକି ଶୁଣ।
ସବୁବେଳେ ମତେ ନନା ହଇରାଣ କଲ। ଆଚ୍ଛା ହଉ। ఒకటి రెండు మూడు నాలుగు ఐదు ఏడు ఏడు తతై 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 బాబు నాడు బాబు నాడు ఒకటి రెండు మూడు నాలుగు ఐదు ఏడు ఏడు.
କୋଉଠି କୁକୁର ମାଡ଼ ଦିଟା କୁକୁର କୋଉଠି ଭୁକୁଛନ୍ତି।
ସେଇଥିପାଇଁ ପରା ବୋଲୁନଥିଲି।
ଇଏ ତେଲୁଗୁ ଗୀତ।
ଆଉ କି ଅପୂର୍ବ ଦର୍ଶନ! ହେ ଜଗନ୍ନାଥ, ହେ କାଳିଆ ସାଆନ୍ତେ।
କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ଅଘଟଣ ଘଟଣ ଅକାରଣ କାରଣ ପଟିଅସି ମହାପ୍ରଭୁ, ଅଖିଳ ଜନତାଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଦୀନନାଙ୍କୁ ଶରଣ ଦିଅ ପ୍ରଭୁ, ଶରଣ ଦିଅ, ଶରଣ ଦିଅ। ବୋଲ ଜଗନ୍ନାଥ ସ୍ୱାମୀ କି ବୋଲ ଜଗନ୍ନାଥ ସ୍ୱାମୀ କି ବୋଲ ଜଗନ୍ନାଥ ସ୍ୱାମୀ କି।
ଜୟ। ଜୟ।
ନନା, ଇଏ କବାଟରେ ଇଏ କି କୁଟୁକମ?
ହଁ।
ନନା, ଇଏ ବନ୍ଧୁକ ନଳୀ।
ହଁ। ଇରେ ନନା, ହାତ କାଢ, ହାତ କାଢ।
ଓ। ଫୁଟିବ।
ଇଲୋ ବୋପା, ବୋମା ଫୁଟିଯିବ ଯଦି।
ନା, ମୁଁ ଧରିବିନି।
ଗଲା। ହାତ ମାନ।
ଆଉ ଧରିବିନି।
ଆ, ରାଜାଙ୍କୁ ଡାକିଆ।
ଡାକିଆ?
ହଁ।
ଏ ନନା, ରାଜା ଗୋଜା ଲୋକ ମାରିବେନି?
ଡାକିଆ। ନାଇଁ ମ।
ହଉ, ଡାକ।
ସେ ଆସ ଏଇଠିକି।
ଡାକ ନନା, ଡାକ, ଡାକ।
ଆସ ଏଇଠିକି ଆସ। ବଦେବ ମଣିମା କ୍ଷତ୍ରିୟ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ।
କେହି ନାହାନ୍ତି ନା କଣ?
ବଦେବ ମଣିମା କ୍ଷତ୍ରିୟ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ।
ଗାଧେଇ ଯାଇଛନ୍ତି କି?
ବଦେବ ମଣିମା କ୍ଷତ୍ରିୟ କୂଳ ଚନ୍ଦ୍ରମା ବୀର ମାନଙ୍କର ପ୍ରାଣ ଘେନା ଶୁଣିବାକୁ ସାବଧାନ ହେଉ।
ଇରେ, ଖାଉଛନ୍ତି ନା କଣ? ନନା, ଭିତରୁ ଗୋଟେ କାହା ପାଟି ଶୁଭୁଛି। ହେ ନନା, ଚାଲ କହୁଛି, ଏଠୁ ଯିବ ନା ଦେଖିବ। ଚାଲ ଚାଲ।
ଚିଡୁଛନ୍ତି?
ହଁ, ପଳେଇ ଆସ, ପଳେଇ ଆସ।
ଆଉ କୋଉ ବାଟ ଥିବ?
ହଁ, ପଛପଟେ ବସିଆ।
ହଁ।
ଦେଖିଆ।
ଛାଡ଼ିଆନି।
ହଁ?
ଛାଡ଼ିଆନି।
ଓହୋ, କେଡେ ବଡ ରାଜବାଟି।
ଆମକୁ କଣ ପଚାରିବେ?
ହଁ, ପଚାରିବେନି?
ଆଉ କଣ?
ନାରାୟଣ ବୀରବର ସାମନ୍ତଙ୍କ ଲୋକ ଗେଲ।
ଲୋକ, ଆମେ କହିଦବା।
ଘର। ହଁ, କହିଦବା।
ଆମେ ସେଇଠୁ ଆଇଛୁ।
ପରିଚୟ ଦେଇଦବା, କାହା କୁମର କାହା ନାତି।
ବାସ୍।
କଥାରେ କହନ୍ତି ଆଜ୍ଞା, ରାଜା ଗୋଜା, ଠିକ କଲେ ଦଣ୍ଡ, ଭୁଲ କଲେ ଦଣ୍ଡ। ରାଜା ଯାହା ବୁଝନ୍ତି ସେଇଆ। ଆଉ ସମସ୍ତଙ୍କର ଛାମୁ ମଣିମା।
ହଁ।
ଆମେ ବି ଆପଣଙ୍କର ପରଜା ଆଜ୍ଞା, ସେଇ ଭାବରେ ଦିପଦ କଥା ହବୁ। କହନ୍ତି ରଜା ଘର ପୁଅ ସୁନା ଚାମୁଚି ପାଟିରେ ଦେଇ ଜନ୍ମ ହୁଅନ୍ତି। ଆପଣଙ୍କ ପିଲାଦିନ କଥା ଟିକେ କହିବେ।
ପିଲାଦିନ କଥା।
ସେତେବେଳର ବହୁତ ଭିନ୍ନ ଥିଲା ଆଜି ଆଜିକା।
ନିୟମ
ଯୋଉ ଫାଟ ବାଟ, ନୀତି ନିୟମ।
ହଁ।
ଆପଣ ପଢାପଢି କୋଉଠି କରିଥିଲେ ଆଜ୍ଞା?
ରାଜକୁମାର କଲେଜ ରାୟପୁରରେ ପଢ଼ୁଥିଲି। ତାପରେ ସେଠୁ ଆସିକି ଏଠି ସେଣ୍ଟ୍ରାଲ ସ୍କୁଲ ଥିଲା, ସେଠି ଏଠି ପଢ଼ିଲି।
ଆଚ୍ଛା, ଆପଣ କହିବେ, ଆପଣ ପିଲା ବେଳେ ଯାନବାହନ ଗାଡ଼ି ସବୁ କ'ଣ ଥିଲା?
ସେତେବେଳେ ସବୁ ବିଦେଶର, ବିଦେଶୀ ଗାଡ଼ି ଥିଲା ସବୁ।
ଆଚ୍ଛା।
ଆଚ୍ଛା।
ଘୋଡ଼ା ବି ବହୁତ ଥିଲା।
ଆପଣ ଆଜ୍ଞା ଘୋଡ଼ା ଚାଳନା ଶିଖିଛନ୍ତି?
ଆପଣ ଘୋଡ଼ାରେ
ହଁ।
ଆଁ? ଯୋଉ କହନ୍ତି ଶିକାର କରନ୍ତି ରଜା ସବୁ କରିଛନ୍ତି?
ସବୁ ହେଇଛି।
ବଡ଼ ସୌଭାଗ୍ୟ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ। ଆଉ ଗୋଟିଏ କଥା, ରଜା ଘରର ସମ୍ପର୍କ ସବୁବେଳେ ରଜା ଘର ସହିତ। ଇଏ ରାଜ ପରିବାର ସହିତ କୋଉ କୋଉ ରାଜ ପରିବାର ଯୋଡ଼ି ହେଇଛନ୍ତି ବିବାହ ବନ୍ଧନରେ ଅତୀତରେ?
ଅତି ଘନିଷ୍ଠ।
ଆପଣଙ୍କ ସହିତ କିଏ, ରାଜା ସାହେବଙ୍କ ସହିତ କୋଉ ପରିବାର?
ମୋ ଜେଜେମା ଯିଏ, ସିଏ ହେଉଛନ୍ତି ବଡ଼ଗଡ଼ ଗଞ୍ଜାମର।
ଆଚ୍ଛା।
ସାନ ଜେଜେପା ସିଏ ବାହା ହେଇଥିଲେ ଦେବଗଡ଼ରେ।
ଦେବଗଡ଼।
ସେଇ ରାଜ ପରିବାର।
ରାଜ ପରିବାର।
ଆଚ୍ଛା।
ବଡ଼ ଭାଉଜ ଯିଏ, ସିଏ ହେଉଛନ୍ତି ବସ୍ତରର।
ବସ୍ତର।
ବସ୍ତର, ଛତିଶଗଡ଼ ଏବେ।
ରାଜ୍ୟ ବାହାରେ।
ରାଜ୍ୟ ବାହାରେ।
ଆଚ୍ଛା।
ମୁଁ ନିଜେ ବାହା ହେଇଛି ରିବାରେ, ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ସେ ରାଜ ପରିବାର।
ସିଏ ରାଜ ପରିବାର।
ପ୍ରଥମେ ପ୍ରଥମେ ଆଜ୍ଞା ଭାଷାଗତ ସମସ୍ୟା ଟିକେ ଟିକେ ତିଆରି ହଉଥିବ।
ପ୍ରଥମତଃ ସେ ତ ହଁ।
ରହେ, ତାପରେ ଦୂର ହେଇଯାଏ।
ହଁ।
ତା ରାଜ ପରିବାର ଲୋକ ସବୁ ଭାଷା ଜାଣନ୍ତି, ବିଦେଶ ଯାଆନ୍ତି, କେତେ ଲୋକଙ୍କ ସହିତ ମିଶନ୍ତି, ଗୋଟାଏ ଘରେ ବିଭିନ୍ନ ରାଇଜର ଲୋକ ବଞ୍ଚିଛନ୍ତି।
ସବୁ ଛାଡ଼େ।
ହଁ।
ଗୋଟାଏ ଘର ଭିତରେ 10ଟା ରାଇଜ।
ବାସ୍। ଆଚ୍ଛା, ଏବେ ପୁଅ ଝିଅ କ'ଣ?
ମୋର 2ଟା ଝିଅ, ଗୋଟେ ପୁଅ।
ଯାହା କୁହନ୍ତୁ ଆଜ୍ଞା, ରାଜା ରାଜା, ଲୋକ ଦେଖିଲେ ଚମକିବେ। ଆପଣ କଥା କହିଲେ ଲୋକ କଥା କହିବେ ନାହିଁ, ଦୂରରୁ ହାତ ଯୋଡ଼ିବେ। ଆମ ରାଜା ସାହେବ ଓଡ଼ିଆ ଜାତି, ରାଜାଙ୍କୁ ସମ୍ମାନ ଦେଇ ଶିଖିଛି। ଚରଣ ନନା ଜଣେ ଗଜପତି, ମୁଖ୍ୟମନ୍ତ୍ରୀ ନୁହଁ କି ପ୍ରଧାନମନ୍ତ୍ରୀ ନୁହଁ କି ରାଷ୍ଟ୍ରପତି ନୁହଁ, ଓଡ଼ିଆ ଜାତି ଏମିତି ହାତ ଯୋଡ଼ି ଦିଏ, କହେ ମଣିମା ମଣିମା।
ମଣିମା।
ଆମ ରାଜତନ୍ତ୍ର ରଜାଙ୍କୁ ଏମିତି ସମ୍ମାନ ଦିଏ। ଆମ ଦି ନନାଙ୍କର ସମ୍ମାନ ଆଜ୍ଞା, ଆପଣଙ୍କୁ ବିନମ୍ର ସମ୍ମାନ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ରଜାଙ୍କର ଗୌରବ ଅକ୍ଷୁଣ୍ଣ ରହୁ, ରାଜ ପରିବାରର ସମସ୍ତେ ସୁସ୍ଥ ରୁହନ୍ତୁ। ଏ ଗାରିମା ଯୋଉ ଗୌରବ ବଜାୟ ରଖିଛି ତାଲଚେର ମାଟିର ଏ ରାଜବାଟି, ଏ ଗୌରବ ଆହୁରି 100 ଗୁଣ ବଢୁ।
100 ଗୁଣ ବଢି।
ନନା, ଆଉ ଡେରି କରିବାନି, ବଡ ଲୋକଙ୍କ ସହିତ ବନ୍ଧୁ ବାନ୍ଧିବା।
ବିଦାୟ।
ନନା, ଗୁଆ ଗୁଆ କାଢ ଗୁଆ।
ହଁ। ଦେଇଦିଅ।
ଆଜ୍ଞା, ଦି ନନାଙ୍କ ତରଫରୁ ଆଜ୍ଞା ରାଜାଙ୍କ ସହିତ ବନ୍ଧୁ ବାନ୍ଧିବୁନୁ, ବଡ଼ କଥା କହିବୁନୁ ଆଜ୍ଞା। କେବଳ ଏ ସମ୍ପର୍କ ଗୋଟିଏ ଭଗବତୀୟ ସମ୍ପର୍କ। ଆପଣ ହେଲେ ପ୍ରାର୍ଥନା ପରିବାରର ରାଜକୀୟ ସଦସ୍ୟ।
ମା ନାଁ କଣ?
ମେଘମାଳା ପଟ୍ଟନାୟକ।
ମେଘମାଳାକୁ କଳାକୁ ଚାହାବାରେ ମନ ଚକାଡୋଳାକୁ।
ନିନ୍ଦେ ଇଏ ସେଇ ମେଘମାଳା।
ହଁ।
ଇଏ ମେଘମାଳା କଳା, ଏ ମାଉସୀ କିନ୍ତୁ କାଗଜ ଭଳିଆ ଧଳା।
ହଁ, ପିଲାପିଲି କେତେ ଜଣ?
5ଟି ପୁଅ, ଗୋଟିଏ ଝିଅ।
ଆଉ ଏକର କଲା ମା ଆମର।
ପାଞ୍ଚ ପୁଅ ଏକ ଝିଅ।
ପଇସାଟା ଦିଅ।
ଦିଅ।
ପଇସା କଣ ତମେ ନେଲ?
ମୁଁ ବାଟରେ ଆଗରେ ଦେବି ତମକୁ, ଚାଲ।
ଆଗରେ ଦେବି।
ହଁ, ଏଇଠି ଦିଅ ନନା।
ବାର ଆଡେ ମନ, ମୁଣ୍ଡରେ ମନ, ତେଲ ଘଡିରେ ଆଇଚ ଆଉ।
ହଁ। ଘଡ଼ିରେ ମନ। ହଁ, ଆଇଚ ଆଉ।
ଦିଅ ଦିଅ ମା ଦିଅ।
ତେମେ ଆଇଚ ଏକା ଆଉ।
ନନାଟା ବଡ ଛୋଟ ଲୋକ ମା।
କୋଉଠୁ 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 ଆଉଛ କେଜାଣି?
ବାର ଆଡେ ଲୋକ ହସା। ଚାଲ ଚାଲ ଚାଲ।
କୋଉଠୁ କୋଉଠୁ ଆଉଛ କେଜାଣି? ହେଇଛି ନନା, ନିଅ, ନୂଆ ବୋଉକୁ ଦବ।
ନା, ମୁଁ ଦିଅର ପୁଅ ଭଳିଆ, ମୁଁ ଦେବିନି ତମ ସ୍ତ୍ରୀ, ତମେ ରଖ ନା।
ଇରେ, ତମ ନୂଆ ବୋଉକୁ ବା।
ମୁଁ ସେ ପାପ କରିବିନି।
ଇରେ, ମୋ ତରଫରୁ ତମ ନୂଆ ବୋଉକୁ।
ଭାଇ, କେତେ ବର୍ଷ ହେଲାଣି ସାମ୍ବାଦିକତା?
ମୋର ସାମ୍ବାଦିକତା ପ୍ରାୟ 32 ବର୍ଷ ହେଇଗଲାଣି।
32 ବର୍ଷ ଧରି ସାମ୍ବାଦିକ।
ମୁଁ ବ୍ରହ୍ମପୁର ଜର୍ଣ୍ଣାଲିଜିମ୍ କରିକି ଦିଲ୍ଲୀରୁ ଆସିଲା ପରେ ମୁଁ ରହିଲି ଆମର ଢେଙ୍କାନାଳ, ତାପରେ କଳାହାଣ୍ଡିରେ ବୁଲିଲି ମୋବାଇଲ କରେସ୍ପଣ୍ଡେଣ୍ଟ, ଏବଂ ତାପରେ ମୁଁ ସମାଜର ମୋ ବାପାଙ୍କ ଅନ୍ତେ, ମୋ ବାପା ହେଉଛନ୍ତି ଏଠିକାର ମଧ୍ୟ ଜଣେ ଜଣାଶୁଣା ସାମ୍ବାଦିକ ଦିବାକର ମିଶ୍ର। ସାମ୍ବାଦିକ ଗୌରବ ମଧ୍ୟ ସେ ଉପାଧି ପାଇଛନ୍ତି।
ସେତେବେଳର ପାଠୁଆ ସାମ୍ବାଦିକ।
ହଁ।
ଖଡାଖିଆ ନୁହଁ।
ନା ନା।
ବୁଦ୍ଧି ବହୁତ ହେଇଥିବ।
ଆଉ ଚାଲାକି ଭାରି।
ଏଇନା ସମାଜରେ ଗୋପବନ୍ଧୁଙ୍କ ଖବର କାଗଜ ନନା
ସମାଜ ଅଛି।
ଅଛନ୍ତି।
96 97 ବର୍ଷର କାଗଜ।
କାଗଜ।
ଇଏ 32 ବର୍ଷର ସାମ୍ବାଦିକ।
ଆଉ
କେଡ଼େ ବଡ଼ କଥା ନନା। ଏ ତାଳଚେର ବିଷୟରେ ଯାହା ପ୍ରଶ୍ନ ଅଛି ଟିକେ ପଚାରିଲ।
ନାଇଁ ଯେ।
ଓ।
ମୁଁ କଣ କହୁଥିଲି କି, ସାମ୍ବାଦିକ ସାର୍ ଆମର ଭଲ ଭାବରେ ଜାଣିଥିବେ ନା?
ହଁ। ହଁ।
କୁଆଡ଼େ କହୁଛନ୍ତି ତାଳଚେରରେ କୋଇଲା ବାହାରି ତଳେ ତଳେ ଖୋଳି ଖୋଳିକା ପୁରିଆ ପୁରିକା ବେଲଚାରେ ମାରି ମାରିକା ପୂର୍ବ ଦିଗରେ ଯାଇ ଭଦ୍ରକରେ ଉଠିଲେ, ଆଉ ଏପଟରେ ଯାଇ ଢେଙ୍କାନାଳରେ ଉଠିଲେ, ସେପଟରେ ଯାଇକିରି କୋଉଠି ସମ୍ବଲପୁର ଆଡ଼କୁ ଖୋଳି ଖୋଳିକା ଗଲେ।
ଏତେ ବାଟ?
କେତେବେଳେ ଗଳି ପଡ଼ିବ ଯେ ଗଲା।
ନାଇଁ ହୋ ନନା।
ସତ କି ମିଛ?
କାଇଁ କଥା ମତେ
ନା ନା, ଆପଣ ଯେଟା କହୁଛନ୍ତି ସତ କଥା ଥିଲା। ଯେତେବେଳେ ଆମର ଏଠି ଭୂତଳ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଥିଲା, ସେଇ ମାଇନ୍ସ ଭୂତଳ କୋଇଲା ଖଣିରୁ କୋଇଲା ଉତ୍ତୋଳନ ହେଇସାରିଲା ପରେ ସେଇ ଅଞ୍ଚଳରେ କିଛି ବାଲି ଭର୍ତ୍ତି କରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଳଚେରରେ ବର୍ତ୍ତମାନ ଏଇ ଭୂତଳ କୋଇଲା ଖଣିକୁ ବନ୍ଦ କରିଦେଇକିରି ଓପନ୍ କାଷ୍ଟ ମାଇନ୍ସ, ଯେଉଁଟାକି ପୋଖରିଆ ଖାଦାନ ଭଳିଆ କୋଇଲା ଖଣି ସବୁ କରିଛନ୍ତି, ଆରମ୍ଭ ହୋଇଛି।
ଆରମ୍ଭ
ଭଲ।
ଯାହାଫଳରେ ବର୍ତ୍ତମାନ ଆମର ତାଳଚେର ଏବଂ ଏଇ ପାଖାପାଖି ଅଞ୍ଚଳରେ ପ୍ରାୟ 15ରୁ 16ଟି କୋଇଲା ଖଣି ଏଇଭଳିଆ ଏ ଅଞ୍ଚଳରେ ଚାଲିଛି।
ନହେଲେ ନନା, ଖୋଳି ଖୋଳିକା ସିନ୍ଧି ଗାତ କରି କରିକା ଆମେରିକାରେ ଯାଇ ଉଠିବେ।
ଏମାନେ ଲୋ ବାପା।
ଛାଡ଼ିବେନି।
ଆଜ୍ଞା ଭାଇନା, ଆଉ ଗୋଟେ କଥା କହନ୍ତି, ସାମ୍ବାଦିକ ହେଲେ ଅନେକ ସମୟରେ ନିଜ ନୀତି ଆଦର୍ଶ ସହିତ ବୁଝାମଣା କରିବାକୁ ପଡ଼େ।
ନିଶ୍ଚିତ।
ଅନେକ ସମୟରେ ଆଖି ଆଗରେ ଅନ୍ୟାୟ ଦେଖିବି ଚୁପ୍ ହେବାକୁ ପଡ଼େ।
ନିଶ୍ଚିତ।
ସତ?
ହଁ, ସେ ସତ କଥା। କାହିଁକି ଚୁପ୍ କାହିଁକି ସେ ପରିସ୍ଥିତି ସାମ୍ନା କରିବାକୁ ପଡ଼େ? କାହିଁକି ନା ଯେତେବେଳେ ଦେଖୁଛୁ ଯେ ଆମର ଗୋଟେ ଲୋକଟେ ପ୍ରକୃତରେ ପଡ଼ିଛି ଅସୁବିଧାରେ, କିନ୍ତୁ ତାକୁ ଲୋକଲୋଚନରେ ତାକୁ ଦେଇ ଦିଆହେଉଛି ଖବର କ'ଣ ନା ଏଇଟା ହେଉଛି ଗୋଟେ ମିଥ୍ୟା ଜିନିଷ। ତେଣୁ ସେଇ ସମୟରେ ଆମେ ଆଖି ମୁଜି ଦେଉ ଯେ ଆମେ ଘଟଣାଟା ହେଉଛି ସତ, କିନ୍ତୁ ତାକୁ ଗୋଟେ ଆକ୍ଷେପମୂଳକ ଭାବରେ ତାକୁ ଗୋଟେ ପକାଇ ଦିଆହେଉଛି ଗୋଟେ ଜାଲରେ। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ସେଇ ସମୟରେ ଆଖି ମୁଜି ଦେଉ। ସତଟା ସବୁବେଳେ ସତ ହେଇକି ରହିବା ଦରକାର।
ଭାଇନା, ନୂଆଙ୍କ ସହିତ ଦାମ୍ପତ୍ୟ ଜୀବନ କେତେ ବର୍ଷ?
ମୋର ଦାମ୍ପତ୍ୟ ଜୀବନ ହେଇଗଲା, ଆମେ 86 ମସିହାରେ ମୁଁ ବାହା ହେଇଥିଲି।
ଆଚ୍ଛା।
ଏବଂ ଆଜି
31 ବର୍ଷର ଦାମ୍ପତ୍ୟ।
ବିଲୁଆ ବଡ଼ ଚତୁର ପଇଡ଼ ମଧୁର,
ଦେଖ ନା ଝୋଟି ଦିଶେ ଆହା କି ସୁନ୍ଦର।
ଆହା, ଏ ଗାଁର ମା ମାନେ ଭାରି ଚତୁରୀ।
ଆହା, ଠିଆ ହେଇଛନ୍ତି ଦେଖ ଏତେ ଦାନ ଧରି ନନା,
ଏତେ ଦାନ ଧରି ଚାଉଳ କଦଳୀ ସଙ୍ଗେ ବନ୍ତଳ କଦଳୀ,
ନନା। ଦାନ ନେଲେ ନନା ଭାଗ୍ୟ ଯିବଟି ବଦଳି।
ଆହା, ମୁଗ ଦାଇ ସାଙ୍ଗେ ପୁଣି ଅରୁଆ ଚାଉଳ।
ନିଅ ନିଅ ନନା ଦାନ ଏବେଟି ସଳ, ନନା ଏବେଟି ସଳ। ଆହା, ମିଳିଗଲା ଦାନ।
କିରେ, କଣ ଅଛି ଭାଇ?
ନନା।
ନା ନା ନା।
ନନା, ଏସବୁ ତମ ପେଟରେ ବସିବେ।
ହଁ ବା।
ପୁରା ଆଉ ଡେରି କର ନାହିଁ।
ବଡ଼ ବଢିଆ। ଆଉ ଝିଅ ଆମର ହଁ ହଁ, ଝିଅ ଆମର କଲ୍ୟାଣ ହଉ, ମଙ୍ଗଳ ହଉ।
ଭାରି ସୁଆଦିଆ। ଚାଲ ଚାଲ। କଲ୍ୟାଣ ହଉ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କଣ?
ପ୍ୟାରୀମୋହନ ପଟ୍ଟନାୟକ।
ପ୍ୟାରୀମୋହନ ପଟ୍ଟନାୟକ।
ଆଜ୍ଞା।
ପଟ୍ଟନାୟକ ବଂଶ।
ଆଜ୍ଞା।
କରଣ ସମ୍ପ୍ରଦାୟ।
କରଣ ସମ୍ପ୍ରଦାୟ।
ଭାରି ପ୍ରଶାସକ ମସ୍ତିଷ୍କ।
ଆଜ୍ଞା।
ଭାରି ଧୁରୀଣ ଆଉ ଚତୁର ଜାତି, ପ୍ରଗତିଶୀଳ ଜାତି। ନା କଣ?
ଆଜ୍ଞା।
ଏ ଗାଁ ନା ଅମଲାପଡ଼ା କାହିଁକି ହେଇଛି?
ଆଜ୍ଞା, ରଜା ଅମଳରେ ରଜା ଯେତେବେଳେ ଶାସନ କରୁଥିଲେ, ଏଇ ପଡ଼ାରେ କେବଳ ସରକାରୀ କର୍ମଚାରୀ ରହୁଥିଲେ।
ଆଜ୍ଞା। ଅମଲା, ଅମଲା ଆଡମିନିଷ୍ଟ୍ରେଟର।
ଅମଲା ତନ୍ତ୍ର।
ହଁ, ଅମଲା ମାନେ ରହୁଥିଲେ।
କେବଳ ଡାକ୍ତର ରହୁଥିଲେ, ରଜାଙ୍କର ଦେୱାନ ରହୁଥିଲେ, ଆଉ ମାଜିଷ୍ଟ୍ରେଟ ରହୁଥିଲେ।
ଆଚ୍ଛା।
ଏତିକି ଏଇ ଇଏରେ। ତାପରେ ରାଜଶାସନ ମଧ୍ୟ ପରେ ପରେ ଅନ୍ୟ ବହୁତ ଜାଗା ଥିଲା, ଅନ୍ୟମାନେ ରଜାଙ୍କଠୁ ଜାଗା ନେଇକିରି ଘର
ବିଭିନ୍ନ ଲୋକ ଆସିକି ରାଜାଙ୍କ କର୍ମଚାରୀ ମାନେ ରହିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଇଏ ହେଇଗଲା ଅମଲାପଡ଼ା।
ଅମଲାପଡ଼ା।
ଆପଣ ମାନେ ଏବେ ହେଲେ ଏ ଅମଲାପଡ଼ାର ସମ୍ମାନନୀୟ ଅମଲା।
ଆଜ୍ଞା।
ଆଜ୍ଞା, ଅମଲାପଡ଼ା ଆଗରୁ କେମିତି ଥିଲା? ଆପଣଙ୍କ ପିଲାଦିନର ଅମଲାପଡ଼ା କେମିତିଆ?
ପଡ଼ାରେ ଜମା 3-4ଟି ଘର ଥିଲା।
ଆଚ୍ଛା।
ତିନି ଚାରୋଟି ଘର ଭିତରେ ଦେୱାନଙ୍କ ଘର, ଆଉ ଆମ ବଂଶଧରଙ୍କ ଘର, ଡାକ୍ତରଙ୍କ ଘର, ଆଉ ସେଠି ଜଣେ ସ୍କୁଲ ଇନ୍ସପେକ୍ଟରଙ୍କ ଘର, ଆଉ ଗେଷ୍ଟ ହାଉସ୍ ଥିଲା।
ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା,
ଏତିକି, ଆଉ କିଛି ନଥିଲା।
ଆଉ କିଛି ନଥିଲା।
ଆଚ୍ଛା।
ଏବେ ମାଳ ମାଳ ଘର।
ଏବେ ବଢି ଯାଇଛି ସଂଖ୍ୟା।
ସେତେବେଳେ ତ ଆଜ୍ଞା ବିଜୁଳି ବତି ନଥିଲା।
ନାଇଁ, ରଜା ଅମଳରେ ବି ବିଜୁଳି ବତି ଥିଲା ଆଜ୍ଞା।
ତାଳଚେରରେ?
ହଁ।
ଏ ନନା, କେତେ ପ୍ରଗତିଶୀଳ ମୂଲକ ତାଳଚେର।
ଆରମ୍ଭ ଏଇଠୁ, ବିଜୁଳି ଆରମ୍ଭ ଏଇଠୁ।
ନାଇଁ, ଦେବଗଡ଼ରୁ ଆରମ୍ଭ।
ଦେବଗଡ଼ରୁ।
ଦେବଗଡ଼ ରଜାଙ୍କଠୁ ଓଡ଼ିଶାରେ ପ୍ରଥମ ବିଦ୍ୟୁତ ପଶିଲା।
ଆଚ୍ଛା। ଆଚ୍ଛା।
ତାପରେ ତାଳଚେର ରଜା ଆଦି ଯେତେ ଗଡ଼ଜାତ ରଜା ବିଦ୍ୟୁତ ବ୍ୟବସ୍ଥା କରେଇଲେ ନା କଣ?
ହଁ।
ଆଜ୍ଞା, ଆଉ ଗୋଟିଏ କଥା, ଏ ଅଞ୍ଚଳର ଯୁବକମାନେ ଆପଣଙ୍କୁ ସବୁ ଅମଲାପଡ଼ାର ଉନ୍ନତି ପାଇଁ ସାହାଯ୍ୟ କରୁଛନ୍ତି କି?
ବହୁତ ସାହାଯ୍ୟ କରୁଛନ୍ତି।
ତାହେଲେ ଗାଁ ବହୁତ ଭଲ ସୁଧାର।
ଭଲ ଗାଁ ଆଜ୍ଞା।
ଏ ଆଜ୍ଞା।
ଯୁଆଡକୁ ଯାଉ ବୟସ୍କ ମାନେ ସବୁ ପିଲାମାନଙ୍କ ନାଁରେ ଅଭିଯୋଗ କରନ୍ତି।
ନା।
ଏ ଗାଁରେ?
ଏ ଗାଁରେ ଆଜ୍ଞା ପିଲାମାନେ ମୁରବୀ ଲୋକମାନଙ୍କର କଥାରୁ କେବେ ବାହାରକୁ ଯିବେ।
ଆଚ୍ଛା।
ଆହା, ଏମିତିଆ ପଡ଼ା ଦରକାର।
ପ୍ରଥମ ଥର ଆମେ ଦେଖିଲୁ।
ଆଜ୍ଞା, କଥା ହେଲୁ ଆପଣମାନଙ୍କ ସହିତ, ସବୁ ବରିଷ୍ଠ ନାଗରିକ,
ଭଲ ଲାଗିଲା।
ଆଜ୍ଞା,
ସବୁ ଆମର ପ୍ରଣମ୍ୟ, ସବୁ ଆମର ପୂଜ୍ୟ। ଆଜିଠୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ବରିଷ୍ଠ ସଦସ୍ୟ। ନନା, ଇଏ ଭଳିକି ଭଳି ପିଠାର ଆସର।
ହଁ, ମୁଁ କଣ କହୁଥିଲି ଜାଣିଛ ନା?
କଣ କହୁଛ?
ଆଚ୍ଛା, ଚାଉଳ ଯେତିକି ଆଜି ଆମର ଯେତିକି ହବ, ତମେ ତାକୁ ଭାରେଇବ।
ହଁ, ହଁ,
ପିଠା ଯାକ ଗୋଟା ବଡ ଜରିରେ, ଜରି ଅଖାରେ ପରେ ମୁଁ ତାକୁ ବାହାରେଇବି।
ତମେ ଚାଲାଖି ଆଉ ତମର ଏକା ସ୍ତ୍ରୀ ପିଲା ଅଛନ୍ତି, ମୋର ନାହାନ୍ତି।
ଏ ବାଣ୍ଟ କରିବା ବା।
ବାଣ୍ଟ କଣ କରିବା?
ଆଉ ମୁଁ କଣ ଖାଇଯାଉଛି?
ଯାହା ହବ ଅଧା ଅଧା। ଆଉ ତମେ କାହିଁ କାନ୍ଦେଇବ, ମୁଁ କାନ୍ଦେଇ ପାରିବିନି।
ହଉ ହେଲା, କି ବାସନା ଇଏ!
ଓହୋ, କୋନା ନନା।
ଆହା, ଧାଡି ଧାଡି ନାନା ଜାତି ମିଠା ମିଠା ପିଠା।
ଏ କାକେରା ଓ ମଣ୍ଡା ପୁଣି ସାଙ୍ଗରେ ଗଇଁଠା।
ଆହା, ବରା ଅନେଇଛି ପୁଣି ମିଠା ଅନେଇଛି।
ପେଟ ତ ଚିରିବ ବୋଲି ଡାକ୍ତର ଚାହିଁଛି ନନା, ଡାକ୍ତର ଚାହିଁଛି।
ହଁ, ଏମିତିଆ କଥା ସବୁ।
ବାଟରେ ଏତେ ଲେଖା ଖାଇଛ, ପୁଣି ଆକୁ ଖାଇବ?
ସେ ନାଇଁ, ଆଧରୁ ଗୋଟେ ବାଛି ଖାଇବା ନା।
କୋଉଟା ଖାଇବ ବାଛ? କୋଉଟା?
ଏଇଟା ଖାଇ।
ଏଇଟା କି ପିଠା?
ନାଇଁ ନାଇଁ ନାଇଁ।
ଏ ନନା ରହ, ସମ୍ଭାଳି ଯା।
ଏଇଟା ଏଇଟା ଖାଇବା।
ଇଏ ଏତେ ପ୍ରକାର ପିଠା, ଆଗ ନାଁ ଜାଣିଆ।
ଆଚ୍ଛା।
ଆଁ ମା, ନାଁ କଣ?
ସୁରଞ୍ଜିତା ପଟ୍ଟନାୟକ।
ଇଏ ପିଠା ସବୁ କଣ ଆମକୁ ଚିହ୍ନେଇ ଦେଲ?
ଏଇଟା ହେଲା କାକରା ପିଠା।
ଆଚ୍ଛା।
କାକେରା।
ଏଇଟା ହେଲା ମୁଢି ମୁଆଁ ଆଉ ଚୁଡ଼ା ମୁଆଁ।
ଆହା।
ସେଇଟା ହେଲା ଚାଉଳର ପୋଡ଼ ପିଠା।
ଆଚ୍ଛା, ଏଇଟା?
ସେଇଟା ହଉଛି ଆପମ।
ଏଇଟା କଣ ଆପମ?
ସାଉଥର।
ନୂଆ ଶୁଣୁ।
ସାଉଥର ସେଇଟା।
ମା ମାନେ ଓଡିଶା ବାହାର ପରମ୍ପରାକୁ ଆଣିଛନ୍ତି। ଆଚ୍ଛା।
ସେଇଟା ହେଲା ଦହିବରା।
ଏଇଟା ଆଜ୍ଞା?
ସେଇଟା ହେଲା ରସବରା, ସମ୍ବଲପୁରର ରସବରା।
ଏଇଟା?
ରସବରା, ହଁ।
ଆଚ୍ଛା।
ମୁଗରେ। ସେଇଟା ହେଲା ଧଳା ମଣ୍ଡା ଆମର, ପୁରଦିଆ ମଣ୍ଡା।
ଆଚ୍ଛା। ଆଚ୍ଛା।
ସେଇଟା ହେଲା ଆରିସା ପିଠା।
ଘି ପିଠା।
ଘି ପିଠା। ଏଇଟା ହେଲା ପୁରଦିଆ ବରା।
ପୁରଦିଆ
ଆ ଭିତରେ କଣ ପଇଛି?
ପୁର ଆପଣ ଖାଇଲେ ଖାଇଲେ ଜାଣିବେ।
ଖାଉନା ଜାଣିବ। ଖାଉନା। ତାପରେ ପଚାରୁନା ଆ ଭିତରେ କଣ ପଇଛି, ଆଉ ଗୋଟା ଖାଇବ।
ଏଇ ନନା, ଏ ବଢିଆ ଲାଗୁଛି।
ଆଁ, ଦେଖି ଦେଖି ଦେଖି। ନନା।
ଆଉ ମୋ ଉପରେ ଚିଡୁଥିଲ।
ଆ ଭିତରେ
ଖୋ ଖୋ, ତା ଭିତରେ ଦେଖ।
ଆଳୁ ପୁରରେ ନନା, ଭାରି ସୁଆଦିଆ ଓ।
ନନା, ଲଙ୍କା ଖାଇଦେଲି।
ସମ୍ଭାଳିବ।
କାକରା ଖାଆନ୍ତୁ।
ଆଚ୍ଛା, ଲଙ୍କା ଖାଇଛି, କଣ ଖାଇଲେ ଭଲ ହବ?
ମିଠା।
ନୂଆ ଉନା ଦିଥର ଜପି ଦିଅ। ନୂଆ ଉନା ନା କଣ ଆଜ୍ଞା?
ନୂଆ ବୋଉ କୁହ, ଏ ମୁଆଁ କେମିତି ତିଆରି ହେଲା, ନା କଣ କୁହ?
ମୋ ନାଁ ରିନାକ୍ଷୀ ଗଡ଼ନାୟକ।
ହଉ, କେମିତି ତିଆରି କଲେ କୁହନ୍ତୁ।
ଗୁଡ଼ ଆଉ ମୁଢ଼ିରେ, ଗୁଡ଼କୁ ପାଗ କରିକି ମୁଢ଼ି ପକେଇକି ତାପରେ ଗରମ ହେଲା ପରେ ଗୋଲ ଗୋଲ କରିକି।
ବାପ ଘର କୋଉଠି?
ତାଳଚେର ଏଇଠି।
ଶାଶୁ ଘର?
ଏଇଟା।
ମାନେ ଯୋଉ ତାଲଚେରରେ ଏନ୍ତୁଡି ସେଇ ତାଲଚେରରେ ଜୁଇ। ସୌଭାଗ୍ୟ। କୋଟିଏରେ ଗୋଟିଏଙ୍କ ସୌଭାଗ୍ୟ ଏମିତି ଥାଏ।
ଘରେ ସବୁ କିଏ କିଏ ଅଛନ୍ତି ବା?
ବାବା, ମା, ମୁଁ ଆଉ ପୁଅ, ଝିଅ।
ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି।
ଅସଲ ଲୋକ କାହିଁ?
ସେ out of range.
ହଁ, out of range.
Out of range. କିଏ ସ୍ୱାମୀ ଆଉଟ ଅଫ ରେଞ୍ଜ?
ହଁ।
ନୂଆ ଆଉ କହୁଛନ୍ତି ଏକଥା।
ହଁ।
ତାଙ୍କ ସ୍ୱାମୀ ଯିଏ ଯୋଉଠି ଅଛ ଶୁଣ।
ଶୁଣ ଶୁଣ।
ଦେଖ।
ହଁ।
ସ୍ତ୍ରୀ କହୁଛି ମୋ ସ୍ୱାମୀ ଆଉଟ ଅଫ ରେଞ୍ଜ।
ଦେଖି ସାରିଲା ପରେ ନୂଆ ବୋଉ ଉପରକୁ ରାଗିବ।
ରାଗିବ।
ହଁ।
ସ୍ୱାମୀଙ୍କ ନାଁ କଣ?
ଅଶୋକ କୁମାର ପଟ୍ଟନାୟକ।
ଅଶୋକ କୁମାର ପଟ୍ଟନାୟକ। ଡାକ ନାଁ କଣ?
ନୀଲୁ।
ଆଜ୍ଞା, ଆପଣମାନଙ୍କ ସହିତ ମିଶିଲା ପରେ ଭାରି ଗର୍ବ ଲାଗୁଛି, ଆମ ଓଡ଼ିଆଣୀ ମା ମାନେ ଏତେ ସୁନ୍ଦର ପିଠା ବନେଇ ପାରନ୍ତି।
ମୁଁ ସିନା ଏଇଠି ବସିଛି, ଭାଇକି ଦେଖିଲା ବେଳକୁ ଭାରି ଡର ଲାଗୁଛି।
ହଁ, ଇଏ ନନା, ଏଠି ଖାଲି ବନ୍ଧୁକ ବୁଲୁଛି, ସେପଟକୁ ଦେଖିଲେ ଗୋଟେ ଝିଅଟା ବନ୍ଧୁକ।
ହଁ, ହଁ ବା, ଏଠି ଖାଲି ବନ୍ଧୁକରେ ବନ୍ଧୁକରେ କଥାବାର୍ତ୍ତା।
ଭାଇଙ୍କ ନାଁ କଣ?
ପରେଶ ଚନ୍ଦ୍ର ପଟ୍ଟନାୟକ।
ଆଜ୍ଞା, ଆପଣଙ୍କ ହାତରେ ବନ୍ଧୁକ, ପିଲାଙ୍କ ହାତରେ ବନ୍ଧୁକ, କଥା କଣ? ଏତେ ପୁରସ୍କାର ଥୁଆ ହେଇଛି।
ଆମମାନେ ଆକ୍ଚୁଆଲି ଆମ ଜେଜେବାପାଙ୍କ ଅମଳରୁ ସବୁ ବନ୍ଧୁକର ସୌକି ଆମମାନଙ୍କର।
ଆଚ୍ଛା।
ଆଉ ତାଳଚେରରେ ଆମର ଗୋଟେ ରାଇଫଲ କ୍ଲବ ଅଛି।
ଆଚ୍ଛା।
ବୋଧେ ଓଡ଼ିଶାରେ ଆଉ କୋଉଠି ନାହିଁ।
ଆଚ୍ଛା।
ତାଳଚେର ରାଇଫଲ କ୍ଲବର ଆମମାନେ ସଭ୍ୟ।
ଆଚ୍ଛା।
ଆଉ ସେଠି ବି ଆମେ ଯାଇକି ବନ୍ଧୁକ ଚାଳନା କରୁ।
ଶିଖା ଶିଖି ବି ସେଠି ଚାଲେ?
ସେଠି ଶିଖା ଶିଖି ସବୁ।
ସବୁ ପ୍ରାଇଜ ଆପଣ ବନ୍ଧୁକ ଚଲେଇ ପାଇଛନ୍ତି?
ହଁ, ଏଇଟା ମୁଁ ପାଇଛି। ମୋ ପୁଅ ସେ ଭୁବନେଶ୍ୱର ପଢୁଛି, ପୁଣ୍ୟଶ୍ଲୋକ ପଟ୍ଟନାୟକ, ସିଏ ପାଇଛି, ଝିଅ ପାଇଛି, ପୁତୁରା ପାଇଛି, ସବୁ ମିଶିକି ପାଇଛି।
ସମସ୍ତେ ବନ୍ଧୁକରେ ଖେଳ।
ହଁ।
ଆଚ୍ଛା, ଆମେ ଯୋଉଠି କହିବୁ ଆପଣ ଲକ୍ଷ୍ୟ ରଖି ବଜେଇ ଦେବେ?
ହଁ, ନିଶ୍ଚୟ।
ନନା, ଏଇଠି ଗୋଟେ ବଜେଇଲେ ଦେଖିବା।
ବାଜିବ?
ବଜେଇଲେ।
ବୋପାଲୋ ବୋପାଲୋ। କୋଉ କୋଉ ବନ୍ଧୁକରେ ଆପଣ ଶିଖିଛନ୍ତି ଆଉ ଫାୟାରିଂ କରିଛନ୍ତି କୁହନ୍ତୁ?
ଆମେ .22 ରାଇଫଲରେ ଶିଖିଛୁ। .177 ଏୟାର ରାଇଫଲରେ ଶିଖିଛୁ। 303 ରାଇଫଲରେ ଶିଖିଛୁ। 12 ବୋର୍ ଗନ୍ରେ ଶିଖିଛୁ। 32 ବୋର୍ ରିଭଲଭରରେ ଶିଖିଛୁ।
ମେସିନ୍?
ନା, ସେ ସବୁ ଆମ କ୍ଲବରେ ସିଭିଲିଆନ କ୍ଲବ ତ, ସେ ସବୁ ସେ ପୋଲିସ ବୋର୍ ସବୁ ଆଲାଉ କରାଯାଏନି।
ଓହୋ।
ଆଚ୍ଛା, ଆମର ଯୋଉ ବନ୍ଧୁକ ଧରା ହେଇଛି, ଝିଅ ଆମର ଧରୁ କି ଆପଣ ଧରୁଛନ୍ତି, ସେ ବନ୍ଧୁକରେ ମଣିଷ ମରିଯିବେ?
ମଣିଷ ମରିଯିବେ। ତେଣୁ ୟାକୁ ବହୁତ ସାବଧାନତା ସହକାରେ ଘରେ ରଖାଯାଏ। ଆଉ
ମଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି।
ନାଚ ନାଚ।
ଗ୍ରୀଷମ ହୋଇଲେ ବାସ, ଗ୍ରୀଷମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ମଲି ମାଳ ଶ୍ୟାମ।
ଚମତ୍କାର, ଚମତ୍କାର, ଚମତ୍କାର।
ମନ ତୋଷିବି, ମଲି ମାଳ ଶ୍ୟାମକୁ ଦେବି।
ପୁଅ ଆମର ସାଧିଛି।
ବାଇ ଦ we, ଚରଣ ଭାଇ, ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ୟୁନିଭର୍ସିଟି କଲଚର ୟୁନିଭର୍ସିଟି।
ସଙ୍ଗୀତ ମହାବିଦ୍ୟାଳୟରେ ପୁଅ ଆମର ପାଠ ପଢୁଛି।
ପାଠ ପଢୁଛି। ଗୋବିନ୍ଦ ଭଗବାନ କି, ଆଜିର ଆନନ୍ଦ କି, ଆନନ୍ଦ
ହରି।